ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ମୋ ଲାଇଫ୍ରେ ଆଜି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ, ମାନେ ସବୁଠାରୁ ଏଇ ଦିନରେ ମୁଁ ବେଶୀ ଖୁସି ହେଉଥିଲି ମୋ ଜୀବନ ଭିତରେ। ସେଇଟା ହେଉଛି ମୋ ପୁଅର ଜନ୍ମଦିନ। ମୋ ପୁଅ ଆଜି ଜନ୍ମ ହେଇଥିଲା। ଆଜି ବି ସେମ୍ ବାର ବି ପଡ଼ିଛି। ଆଉ ଶାଶୁ ଆସିଛନ୍ତି ହେରି, ମୋ ବୋଉ ବି ଆସିଛନ୍ତି ହେରି। ଏ ଘର କ'ଣ ହେଇ ପଡ଼ିଛି। ଆଜି ଡେରିରେ ଉଠିଲି, 6ଟା ହେଇଯାଇଥିଲା। କାମ ସାରିକିରି ଏପଟେ ଆସିକି ବୋଉ ପାଇଁ ଏଠି ପନିର କରୁଛି। ଏଠି ପନିର ବୋଉ ପାଇଁ ସାଧା ରହୁଛି, ବିନା ପିଆଜ ରସୁଣ ସେ ଖାଇବ। ପନିର ସେ ଏଠି ତା ପାଇଁ ବସେଇ ଦେଇଛି। ଏଠି ଭାତ ବସିଛି, ସେପଟେ ମାଛ ଭଜା ହେଉଛି ଆଉ ବିରିୟାନୀ ବି ହେଉଛି। ଆଜି ଖାଲି ବିରିୟାନୀ ପାର୍ଟି ହେବ ଆମର। ଯାଉଛି ପିଆଜ ଫିଆଜ କାଟିକିରି ମାଛ ତରକାରୀ କରିଦେବି। ମଟନ୍ ତ ଆମର ହେବନି, ଜନ୍ମଦିନରେ ମଟନ୍ ହୁଏନି, ସେଥିପାଇଁ ମଟନ୍ ହେବନି, ମାଛ ହିଁ ହେବ। ମାଛ ତରକାରୀ ହେଇଯିବ, ପନିର ଆଳୁ ତରକାରୀ ବୋଉ ହେଇଯିବ, ଭାତ, ତାପରେ ହେଉଛି କ'ଣ ସେଇଟା ବିରିୟାନୀ ପାର୍ଟି ହେବ। ଆଉ ଭଉଣୀ ଆଉ ଭାଉଜ ହେରିକା ସମସ୍ତେ ଆସିବେ, କାହିଁକିନା ଏଇନେ ସମସ୍ତେ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ଅଫିସ୍ ଖୋଲିଗଲାଣି ସମସ୍ତଙ୍କର। ସ୍କୁଲ ତ ମେନ୍ ଖୋଲିଗଲାଣି ପିଲାମାନଙ୍କ ପାଇଁ। ଆଉ ଭାଉଜର ତ ସ୍କୁଲ, ସେ ସ୍କୁଲ ସାରିକି ହାଫ୍ ଡେ ସାରିକି ଆସିବ। ଆଉ ଭଉଣୀର ଦେହ ଭଲ ନାହିଁ, ସିଏ ବି ସେ ମାନେ ଆମ ଯେଉଁ ଭଉଣୀ ଯେଉଁ ନାନୁ, ତାଙ୍କର ବି ଅଫିସ୍ ଅଛି। ସେ ହାଫ୍ ଡ୍ୟୁଟି କରିକି 4ଟାରେ ପଳେଇ ଆସିବେ। ଆସିଲେ ଆସିବେ ସମସ୍ତେ। କେକ୍ କଟା ଟାଇମ୍କି ସମସ୍ତେ ଆସି ପହଞ୍ଚି ଯାଇଥିବେ। ଆଉ ମୋ ପୁଅର ସାଙ୍ଗ, ତାଙ୍କ ସାର୍ ସବୁ ଆସିକି 1 2ଟା ବେଳକୁ ପହଞ୍ଚିବେ। ସେମାନେ କେକ୍ କଟା ପର୍ଯ୍ୟନ୍ତ ରହିବେ କି ନାହିଁ ମୁଁ ଜାଣିନି, କିନ୍ତୁ 1 2ଟା ବେଳକୁ ଆସି ପହଞ୍ଚିବେ। ଯାଉଛି କରିଦେଲେ, ସେପଟେ ସବୁ କାମ ସାରିଲେ ସବୁ ପୋଛାପୋଛି କରିବି। ଖଟ ଫଟ କିଛି ବି ଝାଡ଼ିନି, ଉଠିକିରି କାମ ଲାଗିଛି। ଠାକୁର ପୂଜା କରିବାର ଥିଲା, ଏଥିଲା ଯାଉଛି ସବୁ କାମ ସାରିଦେବି। ଏଇଟା ପୁରା ଖତ ଗଦା ହେଇକି, ଖତ ଗଦା ତ ନୁହଁ, ଯେଉଁ ଭୋଜି ପରେ, ଯେଉଁ ଭୋଜି ସରିଗଲା ପରେ ଭୋଜିର ଯେଉଁ ଏରିଆଟା ଯେମିତି ହେଇ ପଡ଼ିଥାଏ, କିନ୍ତୁ ମୋର ଭୋଜି ଅଧାରୁ ସେମିତି ହେଇଛି। ଯାଉଛି ତ ରୋଷେଇ ସାରି କ୍ଲିନ୍ କରିଦେବି, ମାଛ କରିଦେବି, ତାପରେ କରିବି, କାହିଁକିନା ମାଛ ତ ବହୁତ ଟାଇମ୍ ଲାଗିବ ଟିକେ କଷିବାକୁ। ତାପରେ ଯିଏ ଯାହା କରିବି, ଜଲ୍ଦି ଜଲ୍ଦି ଚାଲିବି, କାମ ସାରିଦେବା। ମମି ଆଉ ପୁଅ ଆସିଛନ୍ତି। ମମି ଶୋଇ ପଡ଼ିଛି। ମୋର ଡାଇବେଟିସ୍ ପେସେଣ୍ଟ, ସକାଳୁ ପଳେଇ ଆସିଲା ବସ୍ରେ, ଚା ଟିକେ ପିଇକି ପଳେଇ ଆସିଥିଲା। ଟିକେ ଯେମିତି ଖାଇଦେଲା, ସେମିତି କ'ଣ କଲା, ଶୋଇ ପଡ଼ିଲା, ଟିକେ ଗଡ଼ି ପଡ଼ୁଛି। ତାର ଡାଇବେଟିସ୍ କି ହାଇ ବ୍ଲଡ଼ ପ୍ରେସର। ସେ ବସ୍ରେ ପଳେଇ ଆସିଲା, ତା ଦେହ ମୁଣ୍ଡ କ'ଣ ହେଇଯାଉଛି। ପୁଅ ସେଠି ବସିଛି, ପୁଅ ଟିକେ ଖାଲି ଜଳଖିଆ ଖାଇଛି। ମୁଁ ଯାଉଛି ତ କାମ କରିସାରିବି, ତାପରେ ଆଉ କ'ଣ କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ଆଜି ହେଉଛି ଇଏ କରିବା। ଆଉ ସରିଗଲା ରୋଷେଇ, ବୋଉ ମୋର ଖାଇସାରିଲାଣି। ସମୁଦ୍ର ଏଠି ଗପୁଛନ୍ତି। ହଁ, ମାଛ ତରକାରୀ ଏଠି ସରିଗଲାଣି, ଦେଖେଇ ଦଉଛି। ମାଛ ତରକାରୀ ଏଠି ସରିଯାଇଛି। ଏଠି ମାଛ ଭଜା କିଛି ଗୁଣ୍ଡ ହେଇଗଲା, ଏଠି ଥୁଆ ହେଇଛି। ଯାଉଛି ତ ବାସନ ମାଜିଦେବି। ଆଉ ପତ୍ର ତ ଆସିବ, ପତ୍ର ପାଇଁ ପୁଅ ଯାଇଛି, ପୁଅ ଆସିଲେ ଖାଇବ। ସରି, ପୁଅ ଆସିଲେ ପତ୍ର ଆଣିକି ଆସିଲେ ଖାଇବେ। ବୋଉ ଖାଇଦେଇଛି, କାହିଁକିନା ବୋଉ ପିଆଜ ରସୁଣ ଖାଇବନି, ତାପରେ ତାର ଡାଇବେଟିସ୍, ତା ମୁଣ୍ଡ ଦେହ କ'ଣ ହେଇଯିବ। ଯାଉ ଶାଶୁଙ୍କୁ ଦେଇଦେବି, ସେ କାହିଁକିନା ସେ ବିରିୟାନୀ ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ଘର ଦ୍ୱାର ତ ପରିଷ୍କାର ଅଛି, ଖାଲି ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିବି। ସମସ୍ତେ ଆସିବେ, ନାଇଟ୍ ପିନ୍ଧିବାକୁ ଭଲ ଲାଗିବନି, ଶାଢ଼ୀଟା ପିନ୍ଧିବି, ଖାଲି ବାସନ ତାକୁ ମାଜିଦେବି, ସବୁ କରିବି। ବୋଉ ଖାଉଛନ୍ତି, ମୁଁ ଯାଉଛି ତ କାଟିବି, ଇଏ କରିବି। କ'ଣ ବୋଉ ସେଇଟା କ'ଣ କହନ୍ତି ୟାକୁ? ନାଇଁ, ରାଇତା, ମାନେ କଚୁମ୍ବର କରିବି। ବୋଉ ଏଠି ଖାଉଛନ୍ତି ମାଛ ତରକାରୀ। ଓଡ଼ିଆରେ କହନ୍ତି ରାଇତା, ତାପରେ କହନ୍ତି ତାକୁ କଚୁମ୍ବର।
ପିତା ଲାଗିବନି।
ମମି ମୋର ଏଠି ବସିଛି। ନା। କୁଲୁ, କେମିତି ହେଇଥିଲା ବିରିୟାନୀ? ଭଲ ହେଇଥିଲା? ବିରିୟାନୀ।
ନେଇକି ଆସି ଖାଇବା ବି ହେଇଗଲାଣି, 2 4 ଜଣ ଖାଇସାରିଲେଣି, ଭୋକ ଟାଇମ୍ ହେଇଗଲାଣି ସମସ୍ତଙ୍କର। ଆମର ଏଠି ବଢ଼ା ହେଇଛି। ଅଧା ଦାବି ସାରିଲେଣି। ଟେଷ୍ଟ ହେଇଛି ତରକାରୀ? ବିରିୟାନୀ କେମିତି ହେଇଛି? ଦେଖୁନ ସେ ଟୋକାକୁ, ସେଠି ତ ବସିଛି ପାପୁନୁ। ଏକରେ ବୋଉ ଆଉ ତାଙ୍କ ପୁତୁରା। ଆମ ବୋଉଙ୍କୁ ଦେଖୁଛନ୍ତି, ଆଜି ଗୋଟେ ନୂଆ ଇଏ ଦେଖ ଦିଅର। ହଁ, ସେଇଆ। ଆଉ ବହୁତ ଦିନର ପେଡ଼ି ଖୋଲା ହେଇଛି ତାଙ୍କର, ପିଇସି ପୁତୁରାଙ୍କ କଥା ପେଡ଼ି। ହଉ ଯା ଗପ। ଏ ଘରେ ସାର୍, ମୋ ପୁଅ ଆଉ ତାଙ୍କ ସାର୍ ସମସ୍ତଙ୍କ ଖାଇବା ପିଇବା ସରିଲେଣି। ମୁଁ ବିଜି ରହୁଛି ତ ସେଥିପାଇଁ କିଛି କରିପାରୁନି। ତାକୁ ଦେଖୁନା, ତା ବର୍ଥଡେ ସେ ମୁହଁ ଲୁଚେଇବ। ମାନେ ପୋଛା ପୋଛି ହେଇସାରିଛି, ପୁଣି ଥୁଆ ହେଇଛି। କଚୁମ୍ବର କରିବା ସବୁ ଇଏ କରୁଥିଲି, ୟା ଦେହରେ ଇଏ କରିକି ଭଲ ଲାଗେ। ଏସବୁ ରାତି କ୍ଷୀରି ହବ। ଏଠି ବିରିୟାନୀ ଥୁଆ ହେଇଛି। ଆରେ ପାପୁନ, ଟିକେ ଗଡ଼ି ପଡ଼େ, ସେଇ ଘରେ ଗଡ଼ୁନୁ ଯା। ମା ପୁଅ ଏଠି ଦାବୁଛନ୍ତି, ଯା। ମୋ ମମି କେମିତି ବସିଛି, ଗଡ଼ି ପଡ଼େ। ସେ ଶୋଇ ଦେଖ, ଖାଇକିରି ଗାଳିକିରି ବୁଲୁଛି। ଗଲା ହେରି ତା ମାମୁଁ କୁଆଡ଼େ ଗଲା ବି। ଗାଡ଼ି ଶୋଇ ପଡ଼ିଥିଲା। ଦେ ଦାବେ, ଆଉ ଦାବିବୁ? ସେ ହାତରେ କେମିତି ଦାବି ଦଉଛି ଦେଖ। ଆଉ ଦେବିନି? ସାର୍ଙ୍କୁ ଦବା କଥା ନୁହଁ। ଯା, ଆସ୍ତେ ଆସ୍ତେ ଯିବ। ମାମାଙ୍କ ଗାଡ଼ି ତୋର? ଆହ, ହଁ ଯା, ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଯିବୁ। ପୁଅ ସାଙ୍ଗ। ମୋର ଅବସ୍ଥା ବି ନାହିଁ। ଏଠି ବାହାରେ ଆସି ସେମାନେ ଠିଆ ହେଇଛି। ମୁଁ ଠିକ 60 ବର୍ଷର ବୁଢ଼ୀ ଭଳିଆ ଦଉଛି।
ଆଉ ପୁଅ ବାହାଘର ଆଉ
ପୁଅ ବାହାଘର ବେଳକୁ ଲୋକ ରଖିଦେବି। ମୋ ପୁଅ ବାହାଘର ବେଳକୁ ଆହୁରି ଅଛି। ଚପଲ ପିନ୍ଧି ଚାଲୁଛି, କହୁଛି ଏଇଟା ନାନୀ ଚପଲ। କୋଉଟା ମାମା? ଏଇଟା ମାର। ହଁ, ମା ଆସିଲେ କୁଲୁ। ଧାନ ପୁରା ଶୁଖି ଯାଇଛି ଲୋ 2 ଦିନରେ। ନା, ମୁଁ ପୁରା ଶୁଖି ଯାଇନି ତାର। ହଁ ବା। ତ ମାଇଁ।
ଧର ଟିକେ ଲଗେଇଦବା ଖାଲି।
ନା।
ଇଏ ବାହାରି ପଳଉଛି, ଇଏ ବାହାରି ପଳଉଛି।
ମାଇଁ ସବୁ ସରିଯାଇଛି।
ସେଇଟା ଏଇଟା ଏଇଟା।
କୁଲୁ ଆସୁନ।
ଭିଡିଓ କରିବି ତ ଆଉ ଫଟୋ ଗୋଟେ ତ।
ନା ୱାନ୍ କରୁଛି ବା, ତାକୁ କ୍ଲିକ୍ କରିବି ତ। କହୁନ।
ବାପୁନ।
ହେଲେ କଣ ହବ?
ମାୟା କାହିଁ ଲୁଚିଲା?
ଟିକେ ବଡ ଆସିବ।
ପୁରା ୱାଇଡ ରେଞ୍ଜ ହେଇଯିବ, ଗୋଟେ କ୍ୟାମେରା।
ତାକୁ କ୍ଲିକ୍ କଲେ ଆସିବ ତ ଫଟୋଟା।
ତୋର ଗୋଟେ ନା ମୋର?
ଆରେ ମଉସା
ପଛପଟେ ଦେଖେଇ ଦଉନୁ ଗୋଟେ।
ଏ।
ନା, ମୁଁ
ବୋଉ, ଏପଟକୁ ଆସ। କୁଲୁ, ଆସୁନ ବୁଡୁକୁ।
ବୋଉ, ଆପଣ ସେପଟ ସାଇଡ୍ ଠିଆ ହୁଅନ୍ତୁ। ଦି ଜଣ ଦିପଟ ସାଇଡ୍ ଠିଆ ହୁଅନ୍ତୁ, ସେ ମଝିରେ ଠିଆ ହୁଅନ୍ତୁ। ତୁ ଆସେ, ମୁଁ ଟିକେ ତାଙ୍କର ଫଟୋ ଉଠେଇବା।
ହଁ, ତମେ ବୋଉ ସେପଟେ ଠିଆ, ସେ ଏପଟେ ଠିଆ।
ବାବା, ଆଡ଼ିକି ଯାଅ।
ସିଙ୍ଗିଲ ଗୋଟେ ଉଠେଇଛୁ ଟି ତାର।
ଟିକେ ସାଇଡ୍, ମୁଁ ଗୋଟେ ସିଙ୍ଗଲ ଉଠେଇନି କଣ। ବୋଉ, ଟିକେ ପାଖିଲେ।
ଆଣ ବାବା, ଠିଆ ହୁଅ ଦି ଜଣ ଯାକ। କୁଲୁ, ଆସୁନ। ଆ, ହାପି ବର୍ଥଡେ କରିବା। ଆରେ ତୁ ସସ୍ମିତା ଆସିଲୁ। ନାନୁକୁ ଦେଖିକିରି ସେ ଆସିକି ଏଠି ପଶିଲାଣି ଭିତରେ। ଏଠିକି ତୁ ଏଠିକି ସସ୍ମିତା, ଏପଟକୁ।
ହଁ, ସମସ୍ତେ ତାଳି ବାଡେଇକି ହାପି ବାର୍ଥଡେ କହ।
ଏପଟକୁ ଆସୁନ ପାପୁନ, ଆସୁନ ଟିକେ।
ମାୟା କଣ ସବୁବେଳେ
କ୍ୟାମେରା ଟିକେ ଇଏ କର, ଆଡଜଷ୍ଟ କର।
ଯା ଯା, ସବୁବେଳେ ହଉଛି ଆଉ କଣ?
ତମେ ଠିଆ ହବ, ଯାଉନ ସେଠିକି। ଆରେ ଆଡେ ଆସୁନ କୁଲୁ।
ଏମିତି ଲିଭିଯିବ।
Happy birthday to you, happy birthday, happy birthday to you. ହଁ, ଯେତେ ମଣିଷ କହୁନ।
Happy birthday to you. May God bless you.
ଏଇ ହାତ
Happy birthday to Jyoti. Happy birthday to you.
ତଳକୁ ତଳକୁ। ମାକୁ ଆଇ ଟିକେ।
ଏକା ଖଣ୍ଡେ ଆଣିଛି କେଡ଼େ ବଡ଼ ମାଇ ପାଖକୁ। ମୁଁ ଟିକେ ହେଇଗଲି, ଯା ଯା, ମୁଁ ହେଲା, ଯା ଯା।
ଗୋଟେ ଗୋଟେ ଫଟୋ। ହ୍ୟାଲୋ।
ଆଲୋ ତାକେ ପାଇଲେ ତ ପୁଆକୁ ଫୋପାଡ଼ି ସାରିଲେଣି। ତୋତେ ଦେବି ଏଇନେ ରହ।
ସେ ତାର ଲାଗିଛି ନାନୀ ବାହାର ତା ପୁଅର।
ଜନା ଏଇଠି। ଭାଇନା, ରୁହ ରୁହ।
ଖାଉନୁ ଯାଇକି ଖାଉନୁ, ଯଦି କେହି ଖାଇବୁ ଖାଇବୁ।
ସେ ଟୋକା କଣ?
ଖାଇନି ପରା।
ନିଅ, ନିଅ, ନିଅ। ବଡ ଯଦି କେକ୍ ଟା ପୁରା ପଶିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆରେ କୁଲୁ ଏଇନା। ଏ ଭଗବାନ, ମା ଦେଖ।
ଖାଇବୁ ପରା କେକ୍, ଯା ଖାଇବୁ ବାବୁ କହୁନି।
ତ ଫେସ୍ ପ୍ୟାକ୍ ଏଇଟା।
ନିଅ, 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 ନିଅ ଧନ। ଆରେ ନା, ମୁହଁରେ ପଡ଼ିବନି, ଖାଇବାକୁ ଦେବି। ଖାଇବାର ବି ନାହିଁ।
ରାଗୁଛି ମୁହଁରେ ପଡ଼ିଲା।
ଏଇନା କୁଆଡ଼େ ପଳେଇ ଯାଉ ସେଟା ବାବା।
କେତେ ଇଏ କରୁଛୁ ମ? ମଜା ଆସିଲା।
ଆଇ ମା।
ନା,
ଏଇଠି ଦେଖ।
ବୋଉ, ଟିକେ ଦେଖ ବୋଉ, ଦେଖି ଦୁହନି ରହିଯା।
ହଁ ହଁ, ସୁନ୍ଦର ଦିଶିବ ବଢିଆ। ଇଏ ମୋ କାଳି ବିକଳାଳି ଭଳିଆ, ଯା ଯା।
ସରି, ଆଇ ମୁଣ୍ଡରେ ମୁହଁରେ ବୋଲିଲୁ ନାଇଁ।
କହନା କାନ ପରା, ବାବା କଥା ମାନିବ।
ବଡ, ଯେତେ ବଡ।
ନା ନା, ମତେ ଏ ଜିନିଷ ଲାଗିବ ଟିକେ।
ଟିକେ।
ନା।
ଚାଲ।
କହିଲେ ମୁଁ ଧୋଇବିନି, ମୋ ଦେହ ଖରାପ। ହଁ।
କରିବୁ ଗଲେଣି ଗଲେଣି।
ହେଇଗଲା।
ଆଚ୍ଛା।
ତୋର କଣ ବଢ଼ାଇନି?
ମୁଁ ଟିକେ ହାତରେ ଧୋଇଦିଏ, ମୁଁ ଟିକେ ହାତରେ।
ତୋର କଣ ବଢ଼ାଇନି?
ଟିକେ କର, ଛୋଟ ପିଲାଟା।
ଆମେ ଫଟୋ ନେବା। ମୁଁ ଟିକେ ଖାଲି ସେ ମାମାଙ୍କର ତୁଲୁ କାକାଙ୍କର ଏଇନା ହବ। କୋଉଠି ସେ କୋଉଠି?
ଆଉ ଟିକେ ଲଗା, ଗଲା।
ଏବେ କଣ ଏମିତି କରୁଛନ୍ତି?
ମୁଁ
ଆଜି ସମସ୍ତେ ଫେସ୍ ପ୍ୟାକ୍ ଲଗେଇବେ।
ତୁ କଣ ମାମା ପାଖକୁ ପଳଉଛୁ?
Cream face pack.
ଦେଖି।
ସିଏ ବି ଲଗେଇ ବୁଲୁଛି।
ମୁଁ ଗୋଟେ ଦେଲି।
କଣ କହୁଛୁ ତୁ?
ସିଏ ଲଗେଇ ଚକୋଲେଟ ଖାଉଛି।
କୁଲୁ, ଆଡ଼େ ଟିକେ ଯା। ଆଁ।
ଏ ଫଟୋ ବଢିଆ ହେଇଛି।
ରହିଥା, ମୁଁ ଦେଖୁଛି। ବେଲୁନ ଫଟୋ ଦଉନି ବୋଲି ପିସା କହୁଛି। ଏଇନା ଆସ, ଫଟୋ ସାରିବ।
ବାବା, ଏ ରହିଥାଅ। ସେ ବାବାଙ୍କ ସାଙ୍ଗରେ ମୋର କେତେ ଫଟୋ ଅଛି, ମୁଁ ଦେଲେ ଷ୍ଟାଟସ୍ ଦେବି। ଦଉନାହାନ୍ତି।
କଣ କରିବ ବିଚାରା, ଫୁଟେଇବ ବୋଲି ଛୁରୀ ଧରିଛି। ନେ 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 ନେ, ଯା।
ଫୁଟେଇ ପାରିବୁ? ଫୁଟା ଫୁଟା ଫୁଟା।